ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଚାଲନ୍ତୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ସକାଳ ମର୍ଣ୍ଣିଂର ଟାଇମ୍, ଆଜି ଯେହେତୁ ସଟରଡେ ନା, ତେଣୁ ପିଲା କେହି ଆଜି ଆସିବେନି। ସେଥିପାଇଁ ମୁଁ କ'ଣ କରୁଛି ନା, ଏଠି ଆମର ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ସବୁ ଲକ୍ଷ୍ମୀ ପୂଜାରେ ପିନ୍ଧିକି ଯାଇଥିଲି, ଗୋଟେ ଦୁଇଟା ତିନିଟା ଡ୍ରେସ୍ ଯେଉଁଟାକୁ କି ମୁଁ ଧୋଇ ନଥିଲି, ତ ଏବେ କ'ଣ କରୁଛି, ତାକୁ ବାହାର କରୁଛି ସଫା କରିଦେବା ପାଇଁ। କାହିଁକିନା ମଝିରେ ଖରା ବି ବହୁତ କମ୍ ହେଉଥିଲା, ଖରା ହେଉନଥିଲା, ତ ଡ୍ରେସ୍ ଗୁଡ଼ା ଠିକ୍ରେ ନ ଶୁଖିଲା ମାନେ ସେ କ'ଣ ହେଉଛି ନା ଦାଗ ଦାଗ ହେଇକି ରହିଯାଉଛି ଫିମ୍ପି ମାରିଲା ଭଳିଆ। ତେଣୁକରି ମୁଁ ଭାବିଲି କି ତାକୁ ସଫା କରିଦେବି। ଆଉ ଗୋଟେ ରିଜନ୍ ହେଉଛି ସଫା କରିବାର ଏଇଆ କି ଆଗକୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା ଏସବୁ ଆସୁଛି ନା, ତ 5 ଦିନ ପଞ୍ଚୁକର ମନ୍ଦିର ଯିବାକୁ ପଡ଼ିବ। ତ କେଉଁ ଡ୍ରେସ୍ରେ ମୁଁ ଖାଇ ଦେଇଥିବି, କ'ଣ କରିଥିବି ଜଣା ନଥିବ। ତେଣୁକରି ମୁଁ ଆଗୁଆ ତାକୁ ଡ୍ରେସ୍କୁ ସବୁ ଧୋଇକି ସଫା କରିକି ଥୋଇ ଦେଉଛି। ତ ସେତେବେଳେ ଗୋଟେ ଗୋଟେ କରିକି ପିନ୍ଧିକି ମୁଁ ମନ୍ଦିର ଯିବି। ଦେଖନ୍ତୁ, ଏଇଠି ମୁଁ ଡ୍ରେସ୍ ଗୁଡ଼ାକ ଭିଜେଇବା ପାଇଁ ପଳେଇ ଆସିଲି। ତ ଏବେ ଡ୍ରେସ୍ ଭିଜେଇ ଦେଇକିନା ମୁଁ କ'ଣ କରିବି ନା, ମୋ ଗଛ ଗୁଡ଼ା ଶୁଖିଗଲାଣି, ସେଥିରେ ଯିବି ପାଣି ଦେଇଦେବି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛ ଗୁଡ଼ାକରେ ଆସିକିରି ପାଣି ଦେଇଦେଉଛି। ଏବେ 2-3 ଦିନ ହେବ ଖରା ହେଇଯାଉଛି ନା, ତେଣୁ ରେଗୁଲାର ପାଣି ନଦେଲେ ଗଛ ମୂଳ ଗୁଡ଼ାକ ଶୁଖିଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଗଛ ମୂଳ କେତେ, ଭୃସଙ୍ଗ ଗଛର ମୂଳଟା ପୁରା ଶୁଖିକି ଅଛି। ଆଜି ଯଦି ପାଣି ମୁଁ ନ ଦେଇଥାନ୍ତି ନା, ଖରା ହେଇଥିଲେ ସେ ହୁଏତ ମରିଯାଇଥାନ୍ତା। ତ ଏବେ ମୁଁ ପାଣି ଏଠି ଦେଇଦେଉଛି। ଦେଖନ୍ତୁ, ଚାଲନ୍ତୁ ମୁଁ ପାଣି ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଆଉ ଗୋଟେ ଦେଖେଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲା ମୁଁ ଏଥିରେ ମାଟି ଭର୍ତ୍ତି କରିଥିଲି ବୋଲି। ମୁଁ ଏଥିରେ ଗୋଟେ ମଞ୍ଜି ଲଗେଇ ମାନେ ବୁଣି ଦେଇଛି। ତ କି ମଞ୍ଜି ଗଛ ଉଠିଲା ପରେ ଆପଣମାନେ ଜାଣିପାରିବେ, ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସେଇଥିରେ ବି ମୁଁ ଛିଞ୍ଚି ଛିଞ୍ଚିକି ପାଣି ଦେଇଦେଲି, କାହିଁକିନା ଏଇଟା ଗଛ ଗୁଡ଼ା ଉଠିନି ନା, ମୁଁ ଯଦି ସେମିତି ପାଣି ଦେବି ମଞ୍ଜି ଗୁଡ଼ା ବାହାରକୁ ବାହାରି ଆସିବ। ତ ଚାଲନ୍ତୁ, ଏପଟରେ ବି ଯେଉଁ ଗଛ ମୁଁ ଲଗେଇଥିଲି ନା କୁଣ୍ଡରେ, ମୁଁ ଆପଣମାନଙ୍କୁ ଆଗରୁ ବଗିଚାର ଟୁର୍ କରେଇଥିଲି, ଦେଖେଇଥିଲି, ସେଇ ଗଛ ଗୁଡ଼ାକରେ ବି ମୁଁ ସବୁ ପାଣି ଦେଇଦେବି। ୟାର ଚେର ବି ବାହାରି ଆସିଲାଣି ଉପରକୁ, ମାଟି କିଛି ଦେବାକୁ ପଡ଼ିବ, କିନ୍ତୁ ମୋତେ ଟାଇମ୍ ଅଭାବରୁ ମୁଁ ଦେଇପାରୁନି। କାଲି ସଣ୍ଡେ ଅଛି, ଦେଖାଯାଉ, ମୁଁ ନହେଲେ ମାଟି ଦେଇଦେବି। ତ ଏବେ ସାଙ୍ଗମାନେ ଚାଲନ୍ତୁ ଆମେ ରୋଷେଇ କରିବା। ପାଣି ଦେଇକି ପଳେଇ ଆସିଲି। ଆସିଲା ବେଳକୁ କ'ଣ ହେଇଛି ନା, ମୁଁ ଏଇଟା ଆପଣମାନଙ୍କୁ ଗୋଟେ ମିକ୍ସ ଡାଲ ତଡ଼କା ବନେଇକି ଦେଖେଇବି ବୋଲି ମୁଁ ହୋଲ୍ ନାଇଟ୍ ବତୁରେଇକି ରଖିଦେଇଥିଲି। ଏଇଟା ମିକ୍ସ ଡାଲ ତଡ଼କାଟା ମୁଁ ପ୍ୟାକେଟ୍ ଆଣିଥିଲି। ଆପଣମାନେ ଚାହିଁଲେ ବି ଏଇଟା ମିକ୍ସ କରିକି ଡାଲି କରିପାରିବେ। ତ ମୁଁ ଏବେ କ'ଣ କରିବି ନା, ତାକୁ ଯେଉଁ ପ୍ରେସର୍ ଦେଇକି ପ୍ରେସର୍ରେ ସିଝେଇ ଦେବି, କିଛି ଲୁଣ ଦେଇକି 2-3ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ବସେଇଦେବି। ତ ଏବେ ଚାଲନ୍ତୁ, ସେ 2-3ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ବସେଇଦିଏ। କେମିତି କ'ଣ ତଡ଼କା ବନାଉଛି ବି ଆପଣମାନଙ୍କ ସହିତ ସେୟାର କରିବି, ବିନା ତଡ଼କା ମସଲାରେ ଆଉ ବହୁତ ଇଜି ୱେରେ ଆପଣମାନେ ଦୋକାନ ମାନେ ଢାବା ଷ୍ଟାଇଲ୍ର ତଡ଼କା ବନେଇ ପାରିବେ, ଆଉ ଟେଷ୍ଟରେ କିଛି ବି ଡିଫରେଣ୍ଟ ନଥିବ। ତ ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଦିନେ ନା ଦିନେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନାଏ ନା, ମୁଁ କୌଣସି ପ୍ରକାରର ମାନେ ବାହାରର ମାନେ କଲର୍ ଫଲର୍ ଏସବୁ ଆଡ଼୍ କରେନି, ଯାହା ଘରେ ଥାଏ ସେଇ ଅନୁସାରେ ମୁଁ ବନେଇଦିଏ, ଆଉ ଟେଷ୍ଟି ବି ବହୁତ ଲାଗେ। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ତାକୁ ପ୍ରେସର୍ ଦେଇଦେଉଛି, 2-3ଟା ସିଟି ଦେଇଦେବି। ତ ସେ ସିଝିଗଲା ପରେ ତାପରେ ମୁଁ ତାକୁ ବନେଇବି ବିନା ତଡ଼କା। ଆଉ ଥରେ ସାଙ୍ଗମାନେ ଏଇଠି କହି ରଖୁଛି, ମୁଁ ବିନା ତଡ଼କା ମସଲାରେ ମୁଁ ୟାକୁ ବନେଇବି। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଇଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ତଡ଼କା ବନେଇବା ପାଇଁ ମୁଁ କ'ଣ କରିଛି ନା, କିଛି କାଟି ନେଇକି ଟମାଟୋ ନେଇଯାଇଛି, ଲଙ୍କା କିଛି କାଟିକି ନେଇଯାଇଛି, ଅଦା କାଟିକି ନେଇଯାଇଛି, ତାପରେ ମୁଁ କିଛି ରସୁଣ କାଟି ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି, ଭୃସଙ୍ଗ ପତ୍ର ଆଉ ଢେର ସାରା ପିଆଜ ମୁଁ କାଟିକି ରଖିଛି। ତ ୟା ସହିତ କିଛି ଗୁଣ୍ଡ ମସଲା ମୁଁ ଆଡ଼୍ କରିକି ତଡ଼କା ବନେଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ଗରମ କରିଦେଉଛି। କଡ଼େଇକୁ ଆଗ ଗରମ କରିକି ରଖିଥିଲି, ତ ତେଲ ଏବେ ମୁଁ ଢାଳି ଦେଇକି ସେଥିରେ ଗରମ କରିଦେଉଛି। ତ ତେଲ ଗରମ କରିସାରିଲା ପରେ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବି। ମୁଁ ଜାଣିଛନ୍ତି ତ ଆପଣମାନେ, ମୋତେ ପଞ୍ଚ ଫୁଟଣର ବାସ୍ନା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯାହା ବି କରେ ପଞ୍ଚ ଫୁଟଣ ଆଡ଼୍ କରେ। ତେଣୁ ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ କିଛି ଆଡ଼୍ କରିଦେଲି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ ସେ ଯେଉଁ ଜିନିଷ ସବୁ କାଟିକି ରଖିଥିଲି ନା, ଯେଉଁ ଯେଉଁ ଜିନିଷ, ତାକୁ ପକାଇବି। ପ୍ରଥମେ ମୁଁ ଏଠି ଅଦା ପକାଇ ଦେଉଛି। ଦେଖନ୍ତୁ, ଅଦାକୁ ଟିକେ ମାନେ ଟାଇମ୍ ଛାଡ଼ିଦେଲା ପରେ, 1 ସେକେଣ୍ଡ 2 ସେକେଣ୍ଡ ପର୍ଯ୍ୟନ୍ତ ଅଦାକୁ ଏଥିରେ ଛାଡ଼ିଦେଲା ପରେ ତାପରେ ମୁଁ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇବା ପରେ ଧୀରେ ଧୀରେ କରିକି ମୁଁ ଯେଉଁ ସବୁ ଜିନିଷ କାଟିକି ରଖିଥିଲି ନା, ତାକୁ ଗୋଟେ ଗୋଟେ କରିକି ରସୁଣ ଆଉ ପିଆଜ ଆଉ ଟମାଟୋ ଏସବୁ ଜିନିଷ ଗୋଟେ ଭୃସଙ୍ଗ ପତ୍ର ଏମିତି କରିକି ସବୁ ପକାଇଦେବି। ପକାଇ ସାରିଲା ପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ଟମାଟୋ ପଡ଼ିଗଲା ନା, ଟମାଟୋ ପଡ଼ି ସାରିଲା ପରେ ମୁଁ ଢେର ସାରା ପିଆଜ, ବହୁତ ସାରା, ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପିଆଜ ଟିକେ ଅଧିକା କ୍ୱାଣ୍ଟିଟିର ନେବେ, ନେଲେ ହିଁ ତଡ଼କାଟା ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ପକାଇ ସାରିଲିଣି। ତ ପିଆଜ ମୁଁ ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ ୟାକୁ ଭାଜିବି। ଭାଜିବା ପାଇଁ ସାଙ୍ଗମାନେ ଧ୍ୟାନ ରଖିବେ, ପିଆଜ ଟୋଟା ପୁରା ଫୁଲ୍ ବାଦାମୀ ରଙ୍ଗର ହେବା କିଛି ବି ଆବଶ୍ୟକ ନାହିଁ। ଅଧା ଅଧା ତାକୁ ଭାଜିବେ, ଯେମିତିକି କଞ୍ଚାର ସ୍ମେଲ୍, ପିଆଜ କଞ୍ଚା ପିଆଜର ସ୍ମେଲ୍ ଆସୁନଥିବ, କିନ୍ତୁ ପୁରା ବାଦାମୀ ହେଇନଥିବ, ତ ଟିକେ ଟିକେ ରହିଥିବ, ଟାଣ ଟାଣ ପିଆଜଟା ରହିଥିବ। ତ ସେମିତି ୱେରେ ଆପଣମାନେ କଲେ ଏଇଟା ତଡ଼କା ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଭାଜି ଦେଉଛି। ତ ଭାଜି ସାରିଲା ପରେ ଏବେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଥିବ। ଦେଖନ୍ତୁ, ଟିକେ ଭାଜି ହେଇଗଲା ନା, ଟିକେ ପିଆଜ।
ପିଆଜଟା ବି ଅଛି, ମାନେ ଟାଣ ଅଛି। ତ ଏବେ ମୁଁ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ଦେଖନ୍ତୁ ମୁଁ କ'ଣ ନେଉଛି, ହଳଦୀ ଗୁଣ୍ଡ ନେଉଛି। ତାପରେ ମୁଁ ଲୁଣ ଏଠି ପକାଇବି। ଆଗରୁ ବି ଥରେ ମୁଁ ଲୁଣ ପକାଇଥିଲି ସିଝେଇଲା ଟାଇମ୍ରେ, ତେଣୁ ଦେଖିକି ଯେତିକି ଲୁଣ ଆବଶ୍ୟକ ହେବ ସେତିକି ଲୁଣ ପକାଇବି, ନହେଲେ ଅଧିକା ଲୁଣିଆ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ତଡ଼କା ମସଲା ମୋ ପାଖରେ ନାହିଁ, ମୁଁ ବିନା ତଡ଼କା ମସଲାରେ ତଡ଼କା ବନେଇବି। ତ ମୋ ପାଖରେ ଯାହା ବି ମସଲା ଆଭେଲେବୁଲ୍ ଥିଲା ଗୁଣ୍ଡ ମସଲା, ମୁଁ ସେଇଟା ପକାଇବି। ୟା ପୂର୍ବରୁ ଆଉ ଗୋଟେ ଜିନିଷ, ମୁଁ ଗୋଟେ ଚାମଚ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଲା ପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁଁ ଚଲେଇବି। ତାପରେ ଏଠୁ କ'ଣ କରିବି ନା, ଯେଉଁ ଗୁଣ୍ଡ ମସଲା ମୋ ପାଖରେ ଅଛି, ମୁଁ ଗୁଣ୍ଡ ମସଲା ଦେଇକି ତଡ଼କା ମସଲାକୁ କଷିଦେବି। ତ ଗୁଣ୍ଡ ମସଲାରେ ଏଠି ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, କରି ପାଉଡ଼ର ମୁଁ ଆଡ଼୍ କରୁଛି କିଛି, ଯାହା ବି ଥିଲା ଘରେ ମୋ ପାଖରେ ଆଭେଲେବୁଲ୍। ମୁଁ ତଡ଼କା ମସଲା ବିଲକୁଲ ଏଥିରେ ୟୁଜ୍ କରିନି। ତ ଦେଖନ୍ତୁ, ତାପରେ ମୁଁ କିଛି ମିଟ୍ ମସଲା ଏଠି ପକାଉଛି। ମିଟ୍ ମସଲା ପକାଇ ସାରିଲା ପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବି ଏକାଥରକେ। ଗରମ ମସଲା ଲାଷ୍ଟରେ ଦେବା କଥା, କିନ୍ତୁ ମୁଁ ଏବେ ଦେଇଦେବି। ତ ଦେଖନ୍ତୁ, ତଡ଼କା ମସଲା ମୋ ପାଖରେ ଆଭେଲେବୁଲ୍ ନାହିଁ, ତେଣୁ ସବୁ ମସଲା ଏକା ସାଙ୍ଗରେ ଦେଇଦେଲେ ସେଇଟା ଗୋଟେ ଭଲ ଫ୍ଲେଭର୍ ଆସିବ ଆଉ ତଡ଼କା ଟାଇପ୍ର ଲାଗିବ। ଦେଖନ୍ତୁ, ଏବେ କ'ଣ ହେଉଛି ନା, ମୁଁ ମାନେ ୟାକୁ ଭଲ ଭାବରେ କଷି ନେବି ଟିକେ। ତ ତଳେ ଲାଗିଯାଉଛି, ସେଥିପାଇଁ ମୁଁ କିଛି ପାଣି ଏଠି ଆଡ଼୍ କରିଦେଉଛି। ଆଡ଼୍ କରିକି ଭଲ ଭାବରେ ପାଣିକୁ ମାନେ ମସଲାକୁ ସରି କଷି ନେବି। ତ କଷି ସାରିଲା ପରେ ମୁଁ ଏଥିରେ କ'ଣ କରିବି ନା, ଯେଉଁ ସିଝେଇକି ଆଗରୁ ରଖିଥିଲି ଯେଉଁ ତଡ଼କା ମାନେ ମିକ୍ସ ଡାଲଟା ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ତାକୁ ଦେଇ ସାରିଲା ପରେ ତାକୁ ମଧ୍ୟ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଫୁଟିବା ପାଇଁ ଛାଡ଼ିଦେବି। ସେ ଟିକେ ପାଣି ଥିଲା ନା, ଫୁଟିବା ପାଇଁ ଛାଡ଼ିଦେବି। ତ ପାଣି ଟିକେ ମରି ଆସିଲା ବେଳକୁ ତାପରେ କ'ଣ କରିବି ନା, ତାକୁ ଟିକେ ଡଙ୍କି ମାରିଦେବି, ବାସ୍ ଏତିକି, ଆଉ କିଛି ବି ଆପଣମାନଙ୍କୁ କରିବାକୁ ପଡ଼ିବନି। ଏଇଟା ବହୁତ ଟେଷ୍ଟି ଲାଗିବ, ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ବ୍ଲାକି ଏଠି କାହିଁକି ଏମିତି ହେଉଛି। ମୁଁ ତାକୁ କହୁଛି ଚାଲ ତୁ ଗାଧେଇବୁ, ତେଣୁ ତାର ଗାଧେଇବା ପାଇଁ ଆଦୌ ଇଚ୍ଛା ନାହିଁ। ଶୀତ ଟିକେ ଥଣ୍ଡା ପଡ଼ିଲେ ସେ ବିଲକୁଲ ବି ଗାଧେଇବନି, ତେଣୁକରି ମୁଁ ତାକୁ ଗାଧେଇବା ପାଇଁ ଏମିତି ଖୋସାମତ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ସଫା କରିଥିଲି ନା ସକାଳେ, ତାକୁ ଆଣିକି ଏଇଠି ଏମିତି ଶୁଖେଇ ଦେଇଛି। ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ମାନେ ବାହାରେ ଖରା ରହେ ନା ଏଇ ଜାଗାରେ, ତେଣୁକରି ମୁଁ ଏଠି ଶୁଖେଇ ଦେଇଛି। ତ ଚାଲନ୍ତୁ ଏବେ ବ୍ଲାକିକୁ ଗାଧେଇ ଦେବା। ସେ କ'ଣ କରିଥିଲା ନା, ଦେଖନ୍ତୁ ବେଡ଼ସିଟ୍ଟା ତାର ନେଇ ଆସିକି ତଳେ ପକାଇ ଦେଇଥିଲା। ମୁଁ ଯାଉଛି ତାକୁ ରଖିଦେବି, ରଖିଲା ପରେ ତାକୁ ନେଇକି ଗାଧେଇବି। କେମିତି କ'ଣ ଗାଧେଇ ଦେଉଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି, ତାକୁ ଏଠି ସେଇଠି ବସିଯାଇଛି ନା, ଗାଧେଇବନି ବିଲକୁଲ ବୋଲି କହିକି ବସିଯାଇଛି। ମୁଁ ଏଠି ଖରାରେ ମଧ୍ୟ ତାକୁ ଗାଧେଇ ଦେଉଛି। ଦେଖନ୍ତୁ, ତାକୁ ଥଣ୍ଡା ଯେମିତି ନ ଲାଗିବ। ପାଣିକୁ ମୁଁ 2 ଘଣ୍ଟା ହେବ ଖରାରେ ରଖିଦେଇଥିଲି। ତ ଏବେ ତାକୁ ମୁଁ ନେଇକି ଆସୁଛି। ସେ ଦେଖନ୍ତୁ ଡରି ଡରି ଗାଧଉଛି, କେମିତି ପଛକୁ ପଳେଇ ଆସୁଛି ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ମୁଁ ତାକୁ ଭଲକି ସାମ୍ପୁ କରିକି ଗାଧେଇ ଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଦେଖନ୍ତୁ, ମୁଁ ଏବେ କ'ଣ କରୁଛି ନା ତାକୁ ଯାଉଛି ପୋଛିଦେବି ଭଲ ଭାବରେ। ପୋଛି ସାରିଲା ପରେ ତାକୁ ମୁଁ ଯିବି ଖାଇବା ପାଇଁ ଦେବି। ତ ଦେଖନ୍ତୁ ଏଇଠି କେମିତି ସେ ହେଉଛି ଗାଧେଇବା ଟାଇମ୍ରେ। ତ ଖରା ଦିନ ଥିଲେ ନା ସାଙ୍ଗମାନେ, ତାର କିଛି ପ୍ରୋବ୍ଲେମ୍ ନାହିଁ, ସେ ଆପେ ଆପେ ଆସିକି ଗାଧେଇ ପଡ଼ିବ। କିନ୍ତୁ ଶୀତ ଦିନେ ଟିକେ ଗାଧେଇବା ପାଇଁ ସେ ଅମଙ୍ଗ ହୁଏ, କାରଣ ତାକୁ ବି ଥଣ୍ଡା ଲାଗେ। ତ ମୁଁ ଏଠି ତାକୁ ଯାଉଛି, ତାକୁ ଏବେ ଗାଧୁଆ ତାର ସରିଗଲା, ତାକୁ ଭଲ ଭାବରେ ମୁଁ ଗୋଟେ କପଡ଼ା ନେଇଛି ନା, ତାକୁ ଭଲ ଭାବରେ ଏଠି ମୁଁ ପୋଛାପୋଛି କରିଦେବି। ତ ପୋଛି ସାରିଲା ପରେ ତାକୁ ଯିବି ମୁଁ ଖାଇବା ପାଇଁ ଦେବି। ଡ୍ରାଏ ବି ଯଦି ହେବ ଟିକେ ମାରିଦେବି, କାରଣ ଖରାଦିନେ ମୁଁ ତାକୁ ଡ୍ରାଏ ମାରେନି, ଖରାଦିନେ ଦରକାର ହିଁ ହୁଏନି। କିନ୍ତୁ ଏବେ ଯେହେତୁ ଥଣ୍ଡା ଦିନଟା ନା, ତାକୁ ବି ଥଣ୍ଡା ଲାଗିବ। ତାପରେ ମଣିଷ ହେଲେ ସିନା ପୋଛାପୋଛି ହେଇଯିବ, ତାର ଯେହେତୁ ଲୋମ ଗୁଡ଼ାକ ଅଛି ନା, ଲୋମ ତଳେ ପାଣି ରହିଯିବ, ବହୁତ ସମୟ ପର୍ଯ୍ୟନ୍ତ ଶୁଖିବନି, ତେଣୁ ତାକୁ ଥଣ୍ଡା ଲାଗିବ। ସେଥିପାଇଁ ମୁଁ କ'ଣ କରିବି ନା ତାକୁ ଯାଇକି ଡ୍ରାଏ ମାରିଦେବି। ଚାଲନ୍ତୁ, ଡ୍ରାଏ ମାରି ସାରେ ତା ସହିତ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।